ହରି ଓମ୍। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦିବ୍ୟ ଧ୍ୱଜାବନ୍ଧା ସେବା ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କର ସମୟ ପ୍ରଭୁଙ୍କ ପାଇଁ ସମସ୍ତେ ଦେଇ ଆପଣମାନେ ବସିଛନ୍ତି ନିଜ ପରିବାର ସହିତ, ନିଜ ବାସଗୃହରେ, ନିଜର ବ୍ୟବସାୟିକ ପ୍ରତିଷ୍ଠାନରେ, ନିଜର କର୍ମସଂସ୍ଥାମାନଙ୍କରେ, ଯିଏ ଯେଉଁଠି ହଉ ଏ ସମୟଟିକୁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ପ୍ରଦାନ କରି ଦିବ୍ୟ ଧ୍ୱଜାବନ୍ଧା ସେବା ଦେଖିବା ପାଇଁକି ସେ ଅପେକ୍ଷା କରିଥିଲେ। ପ୍ରଭୁ ମଧ୍ୟ ସମସ୍ତ ଭକ୍ତମାନଙ୍କର ଭାବନାକୁ ଜାଣି ଚୁନରା ସେବକକୁ ତାଙ୍କର ପ୍ରଦାନ କରିଛନ୍ତି, ଆଜ୍ଞା ତୁମେ ଯାଅ, ମୋର ପତିତ ପାବନ ପତାକାକୁ ପରିବର୍ତ୍ତନ କରିବ ହେ ସେବକ। ସେବକ ମଧ୍ୟ ତାଙ୍କର ଆଦେଶ ଶିରୋଧାର୍ଯ୍ୟ, ପ୍ରଭୁଙ୍କ ଆଦେଶ ଶିରୋଧାର୍ଯ୍ୟ। ପହଞ୍ଚି ଯାଇଛନ୍ତି ସେବା କରିବାର ପବିତ୍ର ସ୍ଥାନ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଶୀର୍ଷ ଭାଗରେ। ପ୍ରଭୁ ବସିଛନ୍ତି ମହାବୈକୁଣ୍ଠ ରତ୍ନ ସିଂହାସନରେ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରିତବ ଦର୍ଶନ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିକି ତରିଯାଆନ୍ତି ଅନେକ ପାପୀ ମହାପାପୀମାନେ। ସେ ଲୀଳାମୟ ଜଗନ୍ନାଥ ତାଙ୍କର ବସିଛନ୍ତି ରତ୍ନ ସିଂହାସନରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଣ ଆନନ୍ଦ ମନ, ସେଇ ଭକ୍ତମାନଙ୍କର ମନ ଭିତରେ ପ୍ରଭୁ ସଦା ବିରାଜମାନ। କାଳିଆ ଶାନ୍ତ ଚକା ଚକା ଆଖି, କି ଲୀଳା ଲଗେଇଛନ୍ତି ପ୍ରଭୁ। କଳ୍ପ ବଟ ମୂଳେ ରହି ପ୍ରଭୁଙ୍କର ଏଇ ଲୀଳା, ପ୍ରଭୁଙ୍କର ଏଇ ମହିମା ଦେବତାମାନଙ୍କୁ ଅଗୋଚର, କାହୁଁ ଜାଣିବେ ମାନବ। ମହାପ୍ରଭୁ ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି, ଶଙ୍କର ବ୍ରହ୍ମା, ବ୍ରହ୍ମା ଶିବ ଶଙ୍କର ଯାହାଙ୍କର, ଦେବତାମାନେ ଯାହାଙ୍କର ଅଗୋଚରରେ ଅଛନ୍ତି। ନୀଳାଚଳ କ୍ଷେତ୍ର ଶ୍ରୀ ବଡ଼ ଦେଉଳ, ପ୍ରଭୁ ତାଙ୍କର ପରିବାରକୁ ଧରି, ଭାଇ ଭଉଣୀଙ୍କୁ ଧରି ବସିଛନ୍ତି ତାଙ୍କର ମହାବୈକୁଣ୍ଠରେ ମହା ଆନନ୍ଦରେ। କୃପା କରୁଛନ୍ତି, କରୁଣା କରୁଛନ୍ତି। ସର୍ବଘଟେ ରହି ମହାପ୍ରଭୁ ଉଦ୍ଧାର କରୁଛନ୍ତି। ନିରୀକ୍ଷ ଜନକୁ ଉଦ୍ଧାରିବା ପାଇଁ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ନୀଳାଦ୍ରି ବିହାରୀ ନୀଳକନ୍ଦରରେ ବସି, ନୀଳ ପର୍ବତର ନୀଳକନ୍ଦରରେ ପ୍ରଭୁ ବସିଛନ୍ତି ନୀଳାଦ୍ରି ବିହାରୀ। ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ତାଙ୍କର ଇଏ ସମସ୍ତ ଲୀଳାକୁ ସମ୍ପାଦନ କରୁଛନ୍ତି ପ୍ରଭୁ ମଧ୍ୟ। ପ୍ରଭୁ ମଧ୍ୟ ତାଙ୍କର ଦାୟିତ୍ୱ ଅନେକ ରହିଥାଏ। ସାରା ସଂସାରର ଦାୟିତ୍ୱ ପ୍ରଭୁଙ୍କ ଉପରେ, ତେଣୁ ସେ ସମସ୍ତଙ୍କର ଦାୟିତ୍ୱ ନେଇଥାନ୍ତି। ଧନୀଠୁ ଗରିବ ପର୍ଯ୍ୟନ୍ତ, ଧନୀଠୁ ନିର୍ଧନୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କର। ଚାଲିଛି ପ୍ରଭୁଙ୍କର ସେଇ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବା।
ଗଣ୍ଠିଲା ପରେ ଗଣ୍ଠିଲା, କେତେ ଗଣ୍ଠିଲା ସେ ଦଧିନଉତି ତଳେ ରଖିଛନ୍ତି ଚୁନରା ସେବକ। କେତେ ପତାକା ତା ଭିତରେ ସେଇ ଭକ୍ତମାନଙ୍କର ଭକ୍ତି ଶ୍ରଦ୍ଧା ଭାବ ବନ୍ଧନ ହେଇ ସେ ଗଣ୍ଠିଲା ଭିତରେ ରହିଛି। ପ୍ରତ୍ୟହ ପ୍ରତିଦିନ ଭକ୍ତଙ୍କର ଇଏ ଭାବନା, ପତାକା ଖଣ୍ଡି ଆମେ ପ୍ରଭୁଙ୍କୁ ଦେବୁ। ଏ ପତାକା ପ୍ରତି ଏତେ ଶ୍ରଦ୍ଧା ରହିଛି ଭକ୍ତମାନଙ୍କର। ଦେବା ପାଇଁ ଶ୍ରଦ୍ଧା, ନେବା ପାଇଁ ଶ୍ରଦ୍ଧା। ପତାକା ବାନ୍ଧିବା ପାଇଁ ଭକ୍ତମାନଙ୍କ ମନ ଭିତରେ ପ୍ରବଳ ଶ୍ରଦ୍ଧା ରହିଥାଏ। ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ପତାକା ଖଣ୍ଡିଏ ନେବା ପାଇଁ ପ୍ରବଳ ଶ୍ରଦ୍ଧା ମଧ୍ୟ ରହିଥାଏ। ସେଇଥିପାଇଁ ଦେବା ପାଇଁ ଶ୍ରଦ୍ଧା, ନେବା ପାଇଁ ଶ୍ରଦ୍ଧା, ଗୋଟିଏ ମାତ୍ର ସେଇ ପତିତପାବନ ପତାକା ପ୍ରଭୁଙ୍କର ହଳଦିଆ ରଙ୍ଗର ଫର ଫର ହେଇ ଉଡ଼ୁଛନ୍ତି। ଆଜି ଦେଖୁଛେ, ସବୁଦିନ ସମରଙ୍ଗର ପତାକାର ରଙ୍ଗ ନଥାଏ, ବେଳେବେଳେ ସମରଙ୍ଗର ପତାକା ମଧ୍ୟ ଥାଏ। ଆମେ କହିବା ସବୁଦିନ ରଙ୍ଗ ପରିବର୍ତ୍ତନ ହେବ, ଆମେ କହିଲେ ହେବନି, ପ୍ରଭୁ କହିଲେ ହେବ। କାରଣ ଜଣିଏ କହିବେ, ଜଣିଏ ଶୁଣିବେ। କହିଲା ବାଲା ଠାକୁର, କୁହାଇଲା ବାଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଗଲା, ତାଙ୍କୁ କିଏ ଚିହ୍ନିବ, ତାଙ୍କ ମହିମା କିଏ ଜାଣିବ? ଦେବତାମାନଙ୍କୁ ଅଗୋଚର ଅଛି, ମଣିଷ ଛାଡ଼ କରିବ କ'ଣ? ତେଣୁ ଜଗନ୍ନାଥ ତାଙ୍କର ଲୀଳା ସିଏ ତାଙ୍କର ସମ୍ପାଦନ କରୁଛନ୍ତି। କାହାକୁ ମାରୁଛନ୍ତି, କାହାକୁ ତାରୁଛନ୍ତି। ସର୍ବଘଟେ ରହିଛନ୍ତି ମହାପ୍ରଭୁ। ତେଣୁ ସେଇ ତାଙ୍କରି ଇଚ୍ଛା, ପ୍ରଭୁ ତାଙ୍କରି ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା। ଅଣ୍ଟାରେ ଗୋଟିଏ ବଡ଼ ପତାକା, ଯାହା ପତାକା କିଛି ପତାକା ତାଙ୍କର ଅଣ୍ଟାରେ ମଧ୍ୟ ଗୁଡ଼େଇକି ଖୋସି ଦେଉଛନ୍ତି, ଆମେ ବି ଦେଖୁଛେ। ତେଣୁ ପ୍ରଭୁ ବସିଛନ୍ତି ଆଦେଶ ପ୍ରଦାନ କରି, ସେବାକୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ସେବାକୁ ସେ ଦର୍ଶନ କରନ୍ତି। ପ୍ରତ୍ୟେକ ସଂସାରରେ ଯାହା ଘଟି ଯାଉଛି ତାହା ମଧ୍ୟ ଦର୍ଶନ କରନ୍ତି। ପ୍ରଭୁ କେବଳ ତାଙ୍କର ସେବାକୁ ସେ ଦର୍ଶନ କରନ୍ତିନି। ପ୍ରଭୁ କେବଳ ତାଙ୍କର ସେବକଙ୍କ ପ୍ରତି ଦୃଷ୍ଟି ନଥାଏ, ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ତାଙ୍କର ସେ ଆଖି ଦୃଷ୍ଟି ରହିଥାଏ। ଯେଉଁ ଭଗବାନଙ୍କର ଦୃଷ୍ଟିକୁ ଆମେ କହୁ କୃପା ଦୃଷ୍ଟି। ଭଗବାନଙ୍କର ଦୃଷ୍ଟି ହେଉଛି କୃପା ଦୃଷ୍ଟି। ତାଙ୍କ ଦୃଷ୍ଟି ପଡ଼ିଲେ ହିଁ ଆମର ସର୍ବ ଉନ୍ନତି, ଅଗ୍ରଗତି, ପୂର୍ଣ୍ଣାଙ୍ଗ, ଅଭାବ ଅନଟନ ନାଶ ସବୁକିଛି। ତେଣୁ କହୁ ପ୍ରଭୁ, ଏ ଆଖି, ଏ ଚକାଚକା ଆଖି ଏ ଗରିବ କୁଡ଼ିଆରେ ଟିକେ ପଡ଼ିଥାଉ, ଏ ଅଧମ ପ୍ରତି, ଏ ଅକିଞ୍ଚନ ପ୍ରତି ଟିକେ ଶୁଭ ଦୃଷ୍ଟି ପଡ଼ୁ। ମଣିମାଙ୍କୁ ଆମେ ଗୁହାରି ପ୍ରାର୍ଥନା କରୁଛେ ନାଇଁ? ଆପଣମାନେ ତ ବସିଛନ୍ତି, କେତେବେଳେ ଏମିତି ଦେଖୁ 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 ମଜି ଯାଇଥିବେ, ପୂର୍ଣ୍ଣାଙ୍ଗ ପତିତପାବନ ପତାକା ଅନନ୍ତ ଆକାଶରେ ମହାପ୍ରଭୁ ଉଡ଼େଇ ଦେବେ ଆପଣଙ୍କୁ, ସେ ଭାବ ଭିତରେ ସେ ବାନ୍ଧି ରଖିବେ। ସମସ୍ତ ପତାକା ବର୍ତ୍ତମାନ ଉଲାଗି ଚାଲିଛି। ପ୍ରତ୍ୟେକ ପତାକାକୁ, ଯେଉଁ ପତାକା ମାନ ଆମେ ଦେଖୁଛନ୍ତି ଉଲାଗିର ପତାକା, ସ୍ଥଳକୁ ଆଣି ପ୍ରତ୍ୟେକ ପତାକାକୁ ପୁଣି ସୁନ୍ଦର ଭାବରେ ସଯତ୍ନ ସହିତ ତାଙ୍କର ସଜାଡ଼ିବେ। ଉଲାଗି ପତାକା ସଜାଡ଼ିଥାନ୍ତି, ଲାଗି ପତାକା ମଧ୍ୟ ଏବେ ସଜାଡ଼ିଥାନ୍ତି। ପତାକାକୁ ସଜେଇକି ରଖିଲେ ଯେଉଁ ଗଣ୍ଠିଲା ଭିତରେ ହଉ, ଯେଉଁ ବାହାରେ ତାଙ୍କର ସଜେଇଥାନ୍ତି, ସେ ପତାକାକୁ ଏଭଳି ଭାବରେ ସେ ଚଉତି ଦେବେ, ଗୋଟେ ବଡ଼ ପତାକା ଗଣ୍ଠିଫାସ କରିଦେଇଥିବେ। ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ପତାକାକୁ ଏଭଳି ଗଣ୍ଠିଫାସ କରି ଏଇ ଯେଉଁ ଧରିଛନ୍ତି ବର୍ତ୍ତମାନ, ଯେଉଁ ଦେଖୁଛନ୍ତି ମାଳାକୃତି ପତାକାକୁ ଖୋଲିବେ ବର୍ତ୍ତମାନ। ଏ ଆଜିର ପତାକା ଲାଗି ପତାକା ନେଇଥିଲେ। ତେଣୁ ସେ ପତାକା ବାନ୍ଧିବାର ସମୟ ଯେତେବେଳେ ଆସିଯାଏ, ସେ ସମୟ ସିଏ ସ୍ୱତଃ ତାଙ୍କର ବାନ୍ଧିବାର ସମୟ ତାଙ୍କୁ ଅନୁଭବ ହେଇଥାଏ। ତେଣୁ ଯେଉଁ ପତାକାକୁ ଆମେ ଚାହିଁ ରହିଥାଉ ବନ୍ଧା ଦେଖିବା ପାଇଁ, ସମସ୍ତ ପତାକାର ବାନ୍ଧିବାର ସମୟ ନିର୍ଘଣ୍ଟ ସବୁ ପ୍ରଭୁଙ୍କ ହାତରେ। ତେଣୁ ଲୀଳାମୟ, ଇଚ୍ଛାମୟ, କରୁଣାମୟ ସେ ସବୁ ଅନେକ ରୂପ, ଅନେକ ଅବତାର। ମୀନ ରୂପ ଧରିଛନ୍ତି କେତେବେଳେ ଶଙ୍ଖାସୁରକୁ ମାରିବା ପାଇଁ। କାହିଁକି ପ୍ରଭୁ ଶଙ୍ଖାସୁରକୁ ମାରିବା ପାଇଁ ତାଙ୍କର ମୀନ ଅବତାର ନେଲେ? କେବଳ ଜଗତର କଲ୍ୟାଣ ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ। ବେଦକୁ ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କଲ ପ୍ରଭୁ। ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଲ। ସେ ଜଗତର ଟେକ ରଖନ୍ତି, ଭକ୍ତଙ୍କର ମାନ ରଖନ୍ତି, ଭକ୍ତଙ୍କର ଟେକ ସିଏ ରଖନ୍ତି ସେଇ ପ୍ରଭୁ।
ତେଣୁ ପ୍ରଭୁଙ୍କୁ ମୀନ ଅବତାର ନେବାକୁ ପଡ଼ିଲା କେବଳ ବେଦକୁ ଆମର ଉଦ୍ଧାର କରିବା ପାଇଁ। ଏବଂ ବେଦ ଉଦ୍ଧାର ବେଳେ ଆଉ ଜଣଙ୍କୁ ଉଦ୍ଧାର କରିଛନ୍ତି, ଶଙ୍ଖାସୁରକୁ। ଶଙ୍ଖାସୁରକୁ ମାରିଛନ୍ତି ପ୍ରଭୁ। ପ୍ରଭୁଙ୍କ ହାତରେ ଯିଏ ମରେ ସେ ମୁକ୍ତି ପାଏ। ତେଣୁ ଯେତେ ଅସୁର, ଯେତେ ଦାନବ, ଯେତେ ଦୈତ୍ୟ ମରିଛନ୍ତି, ସବୁ ମୁକ୍ତି ପାଇଛନ୍ତି। ତେଣୁ ଶଙ୍ଖାସୁରକୁ ଉଦ୍ଧାର କରିଛନ୍ତି, ଏପଟେ ବେଦକୁ ମଧ୍ୟ ଉଦ୍ଧାର କରିଛନ୍ତି। ସେ ମାୟାକୁ କେହି ବୁଝିନାହାନ୍ତି। କାହିଁକି ପ୍ରଭୁଙ୍କର ଏ ଲୀଳା, ସେ କଥା ଦେବେ ଅଗୋଚର। ହନୁମାନଙ୍କ ନିକଟରେ କର୍ପୂର ଆଳତୀ ପ୍ରସ୍ତୁତି ଚାଲିଛି। ଚୁନରା ସେବକ ମଧ୍ୟ ସମ୍ମୁଖ ଭାଗରେ ପ୍ରଭୁଙ୍କର ହନୁମାନଙ୍କର ଠିଆ ହେଇଛନ୍ତି। ହନୁମାନଙ୍କ ତୁଳସୀ ଫୁଲମାଳ ମଇଲମ କରି ପୁନଶ୍ଚ ଆଜିର ତୁଳସୀର ମାଳ, ଫୁଲର ମାଳ ପ୍ରଦାନ କରିବେ, କର୍ପୂର ଆଳତୀ କରିବେ। ଏ ନୀତି ପାଇଁ ସମୟ ମଧ୍ୟ ଆବଶ୍ୟକ ହୁଏ। ପ୍ରସ୍ତୁତି ପର୍ବରେ ଚାଲିଛି। ତେଣୁ ଉପରେ ସେବା ଚାଲିଛି, ତଳେ ମଧ୍ୟ ହନୁମାନଙ୍କର ସେବା ଇଏ ଚାଲିଛି। ଇଏ ଆଳତୀ, କର୍ପୂର ଆଳତୀର ସେବା, ସେପଟେ ଧ୍ୱଜାବନ୍ଧାର ସେବା। ତେଣୁ ପ୍ରଭୁ ଲୀଳାମୟଙ୍କର ଏ ସବୁ ଲୀଳା। କେତେବେଳେ ମୀନ ଅବତାର, କେତେବେଳେ କଚ୍ଛପ ଅବତାର। କଚ୍ଛପ ରୂପକୁ ଧରିଲେ ସିଏ, କଚ୍ଛପ ରୂପକୁ ଧରିଲେ ପ୍ରଭୁ ଆପଣେ ହୋଇ ଗରିଷ୍ଠ। ତେଣୁ ଶଶାଗରା ପୃଥ୍ୱୀ ଚକ ଆକାରରେ ପୃଷ୍ଠଭାଗରେ ସେ ତାଙ୍କର ଧରିଲେ। ପୁଣି ବରାହ ରୂପ କେତେବେଳେ ଧାରଣ କରିଛନ୍ତି। ସବୁ ଅବତାର, ମୀନ କୁହନ୍ତୁ, କଚ୍ଛପ କୁହନ୍ତୁ, ବରାହ କୁହନ୍ତୁ, ନୃସିଂହ କୁହନ୍ତୁ, ବାମନ କୁହନ୍ତୁ, ପରଶୁରାମ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ସବୁ ଅବତାରକୁ ସେ ନିଅନ୍ତି। କର୍ପୂର ଆଳତୀ ଚାଲିଛି ହନୁମାନ ମହାରାଜଙ୍କର। ଯେଉଁ ଆଳତୀକି ଦର୍ଶନ କଲେ, ଯେଉଁ ହନୁମାନଙ୍କୁ ଦର୍ଶନ କଲେ, ଭକ୍ତ ଭକ୍ତିରେ ପ୍ରଭୁଙ୍କୁ ହିଁ କେବଳ ଗୋଟିଏ ନାମକୁ ସେ ଉଚ୍ଚାରଣ କରିଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହିଥାଏ। ସମସ୍ତଙ୍କର ତୁଣ୍ଡରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଗୋଟିଏ ଜଗନ୍ନାଥ ନାମ। ବଡ଼ ଦେଉଳରେ ପ୍ରଭୁ ବସିଛନ୍ତି, ନାମ ତାଙ୍କର ଜଗନ୍ନାଥ ନାମ। କେତେ ମଧୁର ସେ ନାମରେ, ନାମର ମଧୁରତା, ଜଗନ୍ନାଥଙ୍କ ନାମର ମଧୁରତା, ଜଗନ୍ନାଥଙ୍କ ନାମର ଆତ୍ମୀୟତା ଏ ଭକ୍ତମାନେ ସବୁ ଅନୁଭବ କରନ୍ତି, ଉପଭୋଗ କରନ୍ତି, ଆନନ୍ଦରେ ବିଭୋର ହେଇଯାଉଛନ୍ତି ପ୍ରଭୁଙ୍କର ଏ ସେବାକୁ ଦେଖି, ପ୍ରଭୁଙ୍କର ନାମକୁ ଧରି ତୁଣ୍ଡରେ ନାଇଁ ସମର୍ପିତ ଭାବରେ ସମସ୍ତେ ବିଭୋର, ଆନନ୍ଦରେ ବିଭୋର। ଏଠି ଆନନ୍ଦରେ ବିଭୋର, ଏଠି ଭକ୍ତିରେ ବିଭୋର, ଏଠି ଦୁଃଖରେ ମଧ୍ୟ ବିଭୋର। କାରଣ ଏଠି ଦୁଃଖରେ ପରା ଆନନ୍ଦ ଥାଏ, ଦୁଃଖରେ ପରା ଶାନ୍ତି ଲାଗିଥାଏ। ତେଣୁ ଦୁଃଖରେ କୋଉଠି ଶାନ୍ତି ଲାଗିନଥାଏ। ଆଜି ପୁରୀକି ଆସିଛନ୍ତି, ପୁରୀରେ ଧ୍ୱଜାବନ୍ଧା ସେବା ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ରରେ ରହି ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। ଏକଥା ମଧ୍ୟ ଘରକୁ ଫୋନ କରି କହିଦେଉଛନ୍ତି କେତେ ଭକ୍ତ। ଇଏ ଆନନ୍ଦ, ଆନନ୍ଦରେ ବିଭୋର ହେବେ କେତେବେଳେ ନା ପ୍ରଭୁଙ୍କୁ ଅନୁଭବ କଲେ ଆନନ୍ଦରେ ବିଭୋର ହେବେ। ତେଣୁ ପ୍ରଭୁ ତାଙ୍କର ବସିଛନ୍ତି ରତ୍ନ ସିଂହାସନରେ, ଦୃଷ୍ଟି ରହିଛି ସମସ୍ତଙ୍କ ପାଖରେ। କରୁଣା ସାଗର ପ୍ରଭୁ ସେ କରୁଣାକୁ ପ୍ରଦାନ କରିବା ପାଇଁ ରହିଛନ୍ତି। ଧନ୍ୟ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଧନ୍ୟ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଖ୍ୟାତ। ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ତେଣୁ ତୁମକୁ କିଏ ଚିହ୍ନିବ ପ୍ରଭୁ? ଶଙ୍କର ଜାଣିପାରୁନାହାନ୍ତି, ବ୍ରହ୍ମା ଜାଣିପାରୁନାହାନ୍ତି। ଧନ୍ୟ ତୁମର ମହିମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ବ୍ରହ୍ମାଣ୍ଡ ଖ୍ୟାତ ପ୍ରଭୁ ଆପଣ। ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ପ୍ରଭୁ କି ସୁନ୍ଦର ଇଏ ସୃଷ୍ଟି ତୁମର, ସୃଷ୍ଟିକୁ ସର୍ଜନା କଲ। ତେଣୁ ପ୍ରତ୍ୟେକ ସର୍ଜନା ଭିତରେ, ପ୍ରତ୍ୟେକ ସୃଷ୍ଟି ଭିତରେ ଆପଣ ମଧ୍ୟ ଅଛନ୍ତି, କାରଣ ପ୍ରତ୍ୟେକଙ୍କ ଭିତରେ ଆପଣ ରୁହନ୍ତି। ଜଡ଼ଠୁ ଚେତନ, ସ୍ଥାବରଠୁ ଜଙ୍ଗମ, ସବୁକିଛିରେ ଆପଣ। ସେଇ ଆପଣ କେବଳ ଆପଣଙ୍କୁ ଅନୁଭବ କରିବା ପାଇଁ ଆପଣ ହିଁ ଲୀଳା କରନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲେ ଜୀବେ ଦେଇ ଜନ୍ମ, ନାଇଁ। ପୁଣି ଦୁର୍ଲଭ ଜୀବନ ମଣିଷକୁ ଦେଇ ଶ୍ରେଷ୍ଠ ଆସନ, ମଣିଷକୁ ଶ୍ରେଷ୍ଠ ଆସନଟିଏ, ଶ୍ରେଷ୍ଠ ପ୍ରାଣୀ ବୋଲି ତାଙ୍କୁ ଆପଣ ପ୍ରଦାନ କରିଦେଲେ, ବୁଦ୍ଧି ଜ୍ଞାନ ଦେଇ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷକୁ କରେଇ ଦେଇଛନ୍ତି। କେବଳ ଆପଣଙ୍କୁ ପାଇବେ, ଆପଣଙ୍କ ସହିତ ଲୀଳା କରିବେ। ତେଣୁ ଆରତ ଭଞ୍ଜନ ବାନା ଉଡ଼ୁଛି ତାଙ୍କର ପତିତପାବନ ବାନା। ଯେଉଁ ବାନାକୁ ଆମେ ଦେଖୁଛେ, ଭକ୍ତ ଦେଖୁଛନ୍ତି, ସେବକମାନେ ଚୁନରା ସେବକ ସମର୍ପିତ ହେବା ପାଇଁ ପ୍ରଭୁଙ୍କ ପଦାରବିନ୍ଦରେ ଏ ସାଙ୍କେତିକ ସଂକେତ ମଧ୍ୟ ପ୍ରଦାନ କରୁଛନ୍ତି। କେତେ ଦୁଃଖୀ, କେତେ ଆର୍ତି ଦୁଃଖ ତାଙ୍କର କୁହନ୍ତି ଏଇ ପତିତ ପାବନକୁ ଚାହିଁ, ପତିତପାବନ ପତାକାକୁ ଚାହିଁ, ନୀଳକନ୍ଦରକୁ ଚାହିଁ। ଏ ପତାକା ହେଉଛି ପାବନୀ, ପବିତ୍ର ପାବନୀ। ପବିତ୍ରତା ଭାବ ଆସେ ପତାକାକୁ ଦେଖିଦେଲେ। ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ୍ଭ ପାଦରୁ, ପ୍ରଭୁଙ୍କ ପାଦରୁ ଗଙ୍ଗା ନିର୍ଗତ। ପାପ ତାପ ଦୁଃଖ ସମସ୍ତଙ୍କର ଧୋଇ ଦିଅନ୍ତି ପ୍ରଭୁ ତାଙ୍କର କୃପା ଜଳରେ। ତାଙ୍କରି କୃପାରୁ ସମସ୍ତ ପାପ, ତାଙ୍କରି କୃପାରୁ ସମସ୍ତ ମହାପାପ, ତାଙ୍କରି କୃପାରୁ ସମସ୍ତ ତାପ ସିଏ ହିଁ ତାଙ୍କର ଧୋଇ ଦେଇଥାନ୍ତି। କାରଣ ଅଦ୍ଭୁତ ଲୀଳା ତାଙ୍କର ପ୍ରଭୁ। କେତେବେଳେ ଗୋବର୍ଦ୍ଧନ ତୋଳିକି ବାମ ଆଙ୍ଗୁଳିରେ ଅଗ୍ରଭାଗରେ ଆପଣ ଲୀଳା କରୁଛନ୍ତି ତ କେତେବେଳେ ଇନ୍ଦ୍ର ଗର୍ଭକୁ ଚୂର୍ଣ୍ଣ କରିବା ପାଇଁ ଏ ଲୀଳା କରିଥାନ୍ତି। ତେଣୁ ସେହି ଦାରୁବ୍ରହ୍ମ ରୂପେ ନୀଳାଚଳ କ୍ଷେତ୍ରରେ ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ ଭାବରେ ଆପଣ ରହିଛନ୍ତି। ଶରଣାଗତଙ୍କୁ ଶରଣ ଦିଅନ୍ତି, ଆଶ୍ରିତମାନଙ୍କୁ ଆଶ୍ରୟ ପ୍ରଦାନ କରନ୍ତି ଆପଣ। କିଏ ବୁଝିବ ପ୍ରଭୁ ଆପଣଙ୍କର ଲୀଳାକୁ? ତେଣୁ ସେଇ ପ୍ରଭୁ ତୁମେ ହିଁ ଜଗନ୍ନାଥ, ତୁମେ ହିଁ ଗୋପୀନାଥ, ତୁମେ ହିଁ ସର୍ବନାଥ, ସର୍ବଲୋକୈକନାଥ। ଜଗନ୍ନାଥ ନାଥ ହେଉଛନ୍ତି ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ। ସିଏ ଶରଣଦାତାକୁ, ଶରଣଦାତା କିଏ ନା ପ୍ରଭୁ, ସେ ଶରଣ ଦେବେ, ଆମେ ଶରଣ ଯାଉଛେ। ଶରଣ ରକ୍ଷଣ ବିଶ୍ୱ ବିହାରୀ, ଶରଣାର୍ଥୀକୁ ସେ ରକ୍ଷା କରନ୍ତି, ତାର ସମସ୍ତ ପାପକୁ ବିନାଶ କରନ୍ତି। ତାଙ୍କ ପାଖରେ ଭେଦଭାବ କିଛି ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ଏକାକାର ହେଇଯାଆନ୍ତି, ଏକାକାର ହେଇଯାଆନ୍ତି। ଦେବତା ଯାହାଙ୍କର ସେବା କରନ୍ତି। ତେଣୁ ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ବିହାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସିଏ ସୃଷ୍ଟିର ଯେଉଁ କହୁଛେ, ତାଙ୍କର ସେ ସୃଷ୍ଟିର ପ୍ରତ୍ୟେକ ସୃଷ୍ଟି ପାଖରେ ସେ ରହିଛନ୍ତି, ଅନନ୍ତ ଅସୀମ। ତେଣୁ ପ୍ରଭୁ ଲୀଳାମୟ ପ୍ରଭୁ ଜଗନ୍ନାଥ, କୋଟି ପ୍ରଣାମ, କୋଟି ପ୍ରଣାମ ହେ ପ୍ରଭୁ। ତେଣୁ ମଣିଷ ଯେତେବେଳେ ଚିନ୍ତା କରି ଈଶ୍ୱରଙ୍କର ଚିନ୍ତନ ତା ମନ ଭିତରେ ଆସିଥାଏ, କାହିଁକି ନା ନିଜ ଆତ୍ମାର ଉନ୍ନତି କରିବା। ନିଜ ଆତ୍ମାର ଉନ୍ନତି କରିବା ହେଉଛି ମଣିଷର ପ୍ରଧାନ କର୍ତ୍ତବ୍ୟ। ତେଣୁ ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ, ନିଜ ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ। ନିଜ ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ। ଆତ୍ମାର ଉନ୍ନତି କ'ଣ, ତାର ଅଧପତନ କିପରି ହୁଏ, ତା ମଧ୍ୟ ସେ ଅବଗତ ହେବା ଦରକାର। ଆତ୍ମା ପରମାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା, ଆମେ ହେଉଛନ୍ତି ଜୀବ ଆତ୍ମା। ଆମ ଆତ୍ମା ଭିତରେ ସେଇ ପରମାତ୍ମାଙ୍କର ସତ୍ତାକୁ ଆମେ ଅନୁଭବ କରିଥାଉ। ଅନୁଭବ କରୁ ବୋଲି ପ୍ରଭୁଙ୍କୁ କହିବା ପାଇଁ ଆମେ ଭାବ ସୃଷ୍ଟି ହେଇଥାଏ, କହିଥାଉ। ଦେଖନ୍ତୁ ଏଇ ଯେଉଁ ଅବସ୍ଥା ଧ୍ୱଜାବନ୍ଦା ସମୟରେ କାହିଁକି ଏକ ଲୟରେ ସମସ୍ତେ ନୀଳଚକ୍ରକୁ ଚାହାନ୍ତି? ଆଖିରେ ଆଖିଏ ଲୁହ ମାଙ୍କର। କିଏ ଆଖିର ଆଖିଏ ଲୁହରେ ପ୍ରଭୁଙ୍କୁ ଚାହିଁଛି ତ କିଏ ଆଶ୍ଚର୍ଯ୍ୟଜନିତ ନୟନରେ ପ୍ରଭୁଙ୍କୁ ଚାହିଁଛି। ତୁଣ୍ଡ ତାର ହରିନାମ କହୁଛି, କୋଉ ତୁଣ୍ଡ ପୁଣି ତାର ଦୁଃଖ କଥା କହୁଛି। ସେଇ ତୁଣ୍ଡରେ ପ୍ରଭୁଙ୍କ ନାମ ଭକ୍ତ କହୁଛନ୍ତି, ସେଇ ତୁଣ୍ଡରେ ପ୍ରଭୁଙ୍କ ପାଖରେ ଦୁଃଖ ବାଢ଼ୁଛନ୍ତି, ସେଇ ତୁଣ୍ଡରେ ପ୍ରଭୁଙ୍କ ପ୍ରତି ତାଙ୍କର ଅଭିମାନ କରୁଛନ୍ତି।
ମାନ, ଅଭିମାନ, କ୍ରୋଧ ସବୁକିଛି ପ୍ରଭୁ ଗ୍ରହଣ କରିଯାଆନ୍ତି। ଯିଏ ଯାହା ଦେଉଛି ତାହା ସେ ଗ୍ରହଣ କରିଯାଆନ୍ତି। ଏପଟେ ଦେଖନ୍ତୁ କିଭଳି ଭାବରେ ପତାକା ମାନ, ଆହୁରି ପତାକା, ପ୍ରଥମେ ମାଳାକୃତି ପତାକା ବନ୍ଧାଯିବା ପରେ ଆହୁରି ଅନେକ ପତାକା ରହିଛି, ପତାକା ଗଣ୍ଠିଲା ରହିଛି। ପ୍ରତ୍ୟେକ ଭକ୍ତଙ୍କର ପତାକା ଗୋଟିଏ ହେଲେ ପତାକା ସେ ଛାଡ଼ିକି ଚୁନରା ସେବକ ତଳେ ଯାଆନ୍ତି ନାହିଁ। ସମସ୍ତ ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ସେ ପ୍ରଭୁଙ୍କର ସେ ଚକ୍ର ନିକଟକୁ ନେଇଯାଆନ୍ତି, ଚକ୍ର ନିକଟରେ ହିଁ ତାଙ୍କର ଲାଗି କରିଦିଅନ୍ତି। ତେଣୁ ଆମେ କହୁଛେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା, ନିଜର ଆତ୍ମାର ଉନ୍ନତି କରିବା। ତେଣୁ ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ। ଯିଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି ଆତ୍ମା ଅଧୋଗତି ହେଇନଥାଏ। ତେଣୁ ନିଜ ମଧ୍ୟରେ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ପରମ ସୁଖ, ଅଖଣ୍ଡ ଶାନ୍ତି ଏସବୁ ପ୍ରାପ୍ତ ହେଇଥାନ୍ତି। ତେଣୁ ଆମେ କହୁଛେ ଏସବୁ ଶାନ୍ତି, ଏସବୁ ପ୍ରାପ୍ତି ହେଲେ କ'ଣ ହେବ ନା ଉତ୍ତର ଉତ୍ତର ବୃଦ୍ଧି କରିବା ହିଁ ବାଟ ଆମେ ପାଉ। ଆତ୍ମାର ଅଧୋଗତି ଯେଉଁ କହୁଛେ ହେବାକୁ ଦେବା ନାହିଁ। ଏ ଧ୍ୱଜାବନ୍ଧା ସେବା ଭିତରେ ସମସ୍ତେ ହଜିଯିବା। ପହଞ୍ଚିଗଲେ ତାଙ୍କର ଲକ୍ଷ୍ୟସ୍ଥଳ, ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଯେଉଁ ସ୍ଥଳକୁ, ଯେଉଁ ସ୍ଥାନକୁ ଯାଇ ତାଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନର ପୂର୍ଣ୍ଣାଙ୍ଗ କରିଥାନ୍ତି, ପ୍ରଣାମ କରୁଛନ୍ତି, ସମର୍ପିତ ହେଉଛନ୍ତି ଭକ୍ତମାନେ ମଧ୍ୟ ଇତିମଧ୍ୟରେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁଯୋଗ ପାଇଯାଆନ୍ତି ଟିକିଏ ସେବା କରିବାର। କିଏ ହୁଳହୁଳି ଦେଇଥାନ୍ତି, କିଏ ହରିବୋଲ ଦେଇଥାନ୍ତି, କିଏ ପିଲାମାନଙ୍କୁ କୁହନ୍ତି ଜୟ ଜୟକାର କରିବା ପାଇଁ। ଏସବୁ ସମୟ, ଏ ମୁହୂର୍ତ୍ତ। ତେଣୁ ସମସ୍ତେ ଭକ୍ତମାନେ କେମିତି ଜୟ ଜୟକାର କରୁଛନ୍ତି ଦେଖନ୍ତୁ। ତେଣୁ ଭକ୍ତଙ୍କର କେତେବେଳେ ସଂକେତ ଆସୁଛି ଜୟ ଜୟକାର କରୁଛନ୍ତି ଭକ୍ତ, କେତେବେଳେ ସଂକେତ ଆସୁଛି ଜୟ ଜୟକାର କରୁନାହାନ୍ତି ଭକ୍ତ। ତେଣୁ ଏ ମୁଦ୍ରା କହୁଛି ସମସ୍ତ ଭାବରେ ରହିଛନ୍ତି। ଶବ୍ଦହୀନ କେତେବେଳେ ଭକ୍ତଙ୍କ ମେଳରେ ଶବ୍ଦହୀନତା ରହିଥାଏ, କେତେବେଳେ କୋଳାହଳ ଶବ୍ଦ, ଏକତ୍ରିତ ସ୍ୱର ମଧ୍ୟ ଶବ୍ଦ ଆସେ ଜୟ ଜୟକାର ଜଗନ୍ନାଥଙ୍କର। ହଳଦିଆ ରଙ୍ଗ ପରିବର୍ତ୍ତନ ହେବ, ହଳଦିଆ ପତାକା ପରିବର୍ତ୍ତନ ହେବ, ହଳଦିଆ ରଙ୍ଗର ପତିତପାବନ ପରିବର୍ତ୍ତନ କରାଯିବ। ଲାଲି ରଙ୍ଗର ପତାକାଟିଏ ପ୍ରଭୁଙ୍କର ଆଜି ପତିତପାବନ ପତାକା ଭାବରେ ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି, ତାହା ହିଁ ଲାଗି କରାଯିବ ବା ପତାକା ବନ୍ଧାଯିବ। ଧ୍ୱଜା ସ୍ତମ୍ଭ ଆମେ ଦେଖୁଛେ, ଧ୍ୱଜା ସ୍ତମ୍ଭ। ତେଣୁ କହିଲେ ଆତ୍ମାର ଉନ୍ନତି କଳ୍ପେ ପ୍ରଯତ୍ନ କରିବା, ଅଧପତନର ପ୍ରଯତ୍ନ ଦୂରରେ ରହିବା। ସଂସାରରେ ସଙ୍ଗ ହିଁ ଉନ୍ନତି ଓ ଅବନତିର ପ୍ରଧାନ କାରଣ। ଯେଉଁମାନେ ନିଜର ଉନ୍ନତି ଚାହାନ୍ତି, ଦେଖନ୍ତୁ ଧ୍ୱଜାସ୍ତମ୍ଭରେ ଲାଗିଲା ପତାକା, ଲାଲି ରଙ୍ଗର ପତାକା, ଯେଉଁ କଥା କହୁଥିଲେ, ଏ ସମୟଟି ଆମ ପାଇଁ, ସାରା ସଂସାର ସାରା ସୃଷ୍ଟି ପାଇଁ ହିଁ ଏ ସମୟ ହେଉଛି ମୂଲ୍ୟବାନ। ଏ ଦର୍ଶନ ଯେଉଁମାନେ ପ୍ରାପ୍ତ ହେଇଯାଆନ୍ତି, ପରିବର୍ତ୍ତନର ଧାରାରେ ଯେଉଁମାନେ ରହିଯାଇଥାନ୍ତି, ସେମାନଙ୍କର ସମସ୍ତ ଅପରିବର୍ତ୍ତିତ ପରିବର୍ତ୍ତନ ହେଇଯାଆନ୍ତି। ଚାହୁଁଥିବେ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ ହେଉନଥିବେ, ସେ ପରିବର୍ତ୍ତନ ହେଇଯାଆନ୍ତି। ତେଣୁ ଆମେ କହୁଛେ ପ୍ରଭୁ ଏଇ ଯେଉଁ ପତାକା ଆପଣଙ୍କର ପତିତପାବନ ପତାକା ଦେଖୁଛନ୍ତି, ଆହା ଏଇ ଯେଉଁ ଭାବ ଏ କୋଉଠୁ ଆଉ ଆସିବନି, ଏ ପ୍ରକାର ପରିବେଶ ଆଉ କୋଉଠି ଦେଖିବେନି। ଏଭଳି ପରିବେଶ, ଏଭଳି ଭାବାବେଗ, ଆଧ୍ୟାତ୍ମିକ ପରିବେଶ, ଭକ୍ତି ରସରେ ସମସ୍ତେ ପହଁରୁଥିବେ, ଏ କେବଳ ଜଗନ୍ନାଥଙ୍କ ପାଖରେ। କିଏ ହାତ ପତେଇ ଦେଉଛି ମାଗୁଛି, କିଏ ପ୍ରାର୍ଥନା କରି ମାଗୁଛି, କିଏ କିଛି ନ ନେବା ପାଇଁ ମାଗୁଛି, କିଏ ଉଦ୍ଧାର ହେବା ପାଇଁ ମାଗୁଛି, ତ କିଏ କହୁଛି ମୋ ସଂସାରକୁ ଆପଣ ରକ୍ଷା କରନ୍ତୁ ଏ ମହାପ୍ରଭୁ, କିଏ କେତେ କ'ଣ ସବୁ କହି ଚାଲିଛନ୍ତି। ଅନେକ ତୁଣ୍ଡ, କିନ୍ତୁ ପ୍ରଭୁ ହେଉଛନ୍ତି ଗୋଟିଏ ମୁଣ୍ଡ। ପ୍ରତ୍ୟେକ ତୁଣ୍ଡରୁ କିଛି ନା କିଛି ଆସୁଛି ପ୍ରଭୁଙ୍କ ପାଇଁ। ଆମେ ଦେଖୁଛେ, କିଏ ଦୁଃଖରେ କହୁ କିଏ ସୁଖରେ କହୁ, କିନ୍ତୁ କହି ଚାଲିଛନ୍ତି। କାହିଁ ଶୁଣିବା ଠାକୁର ପରା ଜଣିଏ। ତେଣୁ କହିବେ ଅନେକ, କହୁଛନ୍ତି ଅନେକ, କାନ୍ଦୁଛନ୍ତି ଅନେକ, କାହା ପାଇଁ ନା ଗୋଟିଏ ଜଣଙ୍କ ପାଇଁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
କେତେ ଭକ୍ତ କେତେ କଥା କହୁଛନ୍ତି। ଅନେକ ଭକ୍ତ ଆମେ ଦେଖିଲେ, ଜଣିଏ ଭକ୍ତ ନାହାନ୍ତି। ଭିନ୍ନ ଭିନ୍ନ ସମସ୍ତଙ୍କର ମାଗୁଣି, ଭିନ୍ନ ଭିନ୍ନ ସମସ୍ତଙ୍କର ଦୁଃଖ। ପ୍ରତ୍ୟେକଙ୍କ ଦୁଃଖକୁ ଗ୍ରହଣ କରିବା ପାଇଁ ସେ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏକକାଳୀନ ସମସ୍ତଙ୍କର କଥା ଶ୍ରବଣ କରିପାରନ୍ତି, କିନ୍ତୁ ତାଙ୍କର କାନ ନାହିଁ। ବିଚିତ୍ରତା ଏଇ, ବୈଚିତ୍ରତା ତାଙ୍କର ଏଇ, କାନ ନାହିଁ, କିନ୍ତୁ ଏକ ସ୍ୱରରେ ସାରା ସଂସାରର ଜୀବ ଯଦି କୁହନ୍ତି ସେ ଶୁଣିପାରିବେ, ଶୁଣିବା ପାଇଁ ସାମର୍ଥ୍ୟ ରଖିଛନ୍ତି ସିଏ। ତେଣୁ ତାଙ୍କର ଲୀଳା ବୈଚିତ୍ରତା ରହିଛି। ସମସ୍ତଙ୍କ ପାଖକୁ ଯାଇ ପହଞ୍ଚି ଯାଉଛନ୍ତି, କିନ୍ତୁ ନିଜେ କହୁଛନ୍ତି ମୋ ହାତ ଗୋଡ଼ ନାହିଁ, ମୋ ଅଧା ଗଡ଼ା, ଯିବି କେମିତି? ଯେଉଁ କୁହାଯାଏ ସବୁ ନାହିଁରେ ସବୁ ହଁ, ସବୁ ହଁରେ ସବୁ ନାହିଁ, ଇଏ ହେଉଛନ୍ତି ସେଇ ଜଗନ୍ନାଥ। ଯିଏ କହିବ ହାତ ଗୋଡ଼ ନାହିଁ, ସେ କହିବ ମୋର ହାତ ଗୋଡ଼ ନାହିଁ। ଯିଏ କହିବ ପ୍ରଭୁ ଆପଣଙ୍କର ସବୁ ଅଛି ନା ମୋର ସବୁ ଅଛି, ମୁଁ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ବ୍ରହ୍ମ, ସଂସାରରେ ମୁଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ, ଆଉ ସମସ୍ତ ହେଉଛନ୍ତି ଅସମ୍ପୂର୍ଣ୍ଣ। ୟା କଥା ମଧ୍ୟ ବର୍ଣ୍ଣନା ରହିଛନ୍ତି। ଏକମାତ୍ର ପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ, ପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ, ଆଉ କେହି ନାହାନ୍ତି। ସେ ହିଁ କାଳର ସ୍ୱାମୀ ମହାକାଳ। ସେ ହେଉଛନ୍ତି କାଳର ଆରମ୍ଭ ଏବଂ ଶେଷ। ସେ କାଳ ଶେଷ, କାଳ କର୍ତ୍ତା ବୋଲି କୁହାଯାଏ ତାଙ୍କୁ। ତେଣୁ ପ୍ରଭୁ ସୃଷ୍ଟିର ସକଳ କାର୍ଯ୍ୟର ନିର୍ବାହକ ଯଦି ଆମେ କିଏ ଚିନ୍ତା କରିବା, ସେ ହେଉଛନ୍ତି ଜଗନ୍ନାଥ। ସୃଷ୍ଟିର ସକଳ କାର୍ଯ୍ୟର ନିର୍ବାହକ, ସମଗ୍ର ସୃଷ୍ଟିକୁ ଅନନ୍ତ ରୂପରେ ବହନ କରୁଛନ୍ତି। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଧରାଧୀଶ ଅଧୀଶ୍ୱର ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ସମଗ୍ର ଧରଣୀର ସିଏ ହେଉଛନ୍ତି ଅଧୀଶ୍ୱର। ତେଣୁ ଆମେ ଯେଉଁ ଇଚ୍ଛା କରୁଛେ ପ୍ରଭୁ ଆଜି ଶ୍ରୀକ୍ଷେତ୍ରକୁ ଯିବି, ଇଚ୍ଛା କରୁଛେ ପ୍ରଭୁ ତୁମର ଟିକେ ଦର୍ଶନ କରିବି, ଇଚ୍ଛା ଜାଗ୍ରତ ହୁଏ। ସବୁବେଳେ ଇଚ୍ଛା ପ୍ରକଟ ଜାଗ୍ରତ ହେଇନଥାଏ। ଯେଉଁଦିନ ଇଚ୍ଛା ଜାଗ୍ରତ ହୁଏ ସେଦିନ ଆମେ କାଳିଆ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିଥାଉ। କାହିଁକି ନା ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ ହେଉଛନ୍ତି ମହାପ୍ରଭୁ। ଦୃଢ଼ ଇଚ୍ଛା ସ୍ୱରୂପ ହେଉଛନ୍ତି ମହାପ୍ରଭୁ, ଆଉ କେହି ନୁହନ୍ତି। ତେଣୁ ସର୍ବକୀର୍ତ୍ତିମାନ ହୋଇ ମଧ୍ୟ ସେ ସବୁଥିରୁ ନିର୍ଲିପ୍ତ, ସବୁଠି ଥିବେ କୋଉଠି ନଥିବେ। ତାଙ୍କୁ କୁହାଯାଏ ଉଦାର କୀର୍ତ୍ତି। ସର୍ବକୀର୍ତ୍ତିମାନ ହୋଇ ମଧ୍ୟ ସେ ସବୁଥିରୁ ନିର୍ଲିପ୍ତ। ସେ ଇଚ୍ଛା କଲେ ଏକରୁ ବହୁତ ହେବି। ତେଣୁ ସୃଷ୍ଟି ରଚନା ସମ୍ଭବ ହେଲା। ସୃଷ୍ଟିର ସେ ହେଉଛନ୍ତି ସତ ଅସତ କୁହାଯାଇଛି। ସଦସନ୍ମୟ, ସୃଷ୍ଟିର ସେ ହେଉଛନ୍ତି ସତ ଅସତ। ସ୍ୱର୍ଗର ଈଶ୍ୱର ସେ ହେଉଛନ୍ତି ସ୍ୱତନ୍ତ୍ର। ଷଡ଼ାଶ୍ରୟ, କ'ଣ ଷଡ଼ାଶ୍ରୟ ନା ଜଗନ୍ନାଥଙ୍କର ନାମ ରୂପ ଗୁଣ ପାଦ ମନ୍ତ୍ର, ଏଇ ଭାବକୁ ଆଶ୍ରୟ କଲେ ମଣିଷର ଉଦ୍ଧାର ହୁଏ। ମଣିଷ ଉଦ୍ଧାର କରିବା ପାଇଁ, ଜୀବକୁ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତପାବନ ପତାକା ରଖିଛନ୍ତି, ପତିତ ଜନକୁ ଉଦ୍ଧାର କରିବା ପାଇଁ। ତେଣୁ ଜଗନ୍ନାଥଙ୍କର ନାମ କୁହନ୍ତୁ, ଜଗନ୍ନାଥଙ୍କର ରୂପ, ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର ପାଦ, ଜଗନ୍ନାଥଙ୍କର ମନ୍ତ୍ର, ଶେଷରେ କୁହାହେଲା ଭାବକୁ ଆଶ୍ରୟ କଲେ, ଜଗନ୍ନାଥ ଭାବକୁ ଯିଏ ଆଶ୍ରୟ କରିଦେବ ମଣିଷ ଉଦ୍ଧାର ପାଇଯିବ। କେବଳ ତାଙ୍କୁ ଟିକେ ଚିନ୍ତନ କରିବେ, ତାଙ୍କୁ ଟିକେ ଭାବରେ ରଖିବେ। ଅଭାବ ହେଲେ ସିଏ ଅରାଜି ହେଇଯିବେ, କାରଣ ଭାବକୁ ନିକଟ ଅଭାବକୁ ଦୂର ସେ ପ୍ରଭୁ ଜଗନ୍ନାଥ। ତେଣୁ ଭାବରେ ଡାକିବେ, ସକଳ କାର୍ଯ୍ୟ ଆପଣଙ୍କର ସିଏ ନିର୍ବାହ କରିବେ। ଆପଣଙ୍କୁ ଭକ୍ତକୁ କିଛି କରିବାକୁ ପଡ଼ିନଥାଏ, ଆପେ ଆପେ ଭକ୍ତ ପାଇଁ ସିଏ କରିଦିଅନ୍ତି। କାରଣ ସୃଷ୍ଟିର ସକଳ କାର୍ଯ୍ୟର ନିର୍ବାହକ ହେଉଛନ୍ତି ସିଏ। ଯଦି ସୃଷ୍ଟିର ନିର୍ବାହକ ସିଏ, ଆମେ କ'ଣ କରୁଛେ? ଆମେ କହୁଛେ ମୁଁ କରୁଛି। କ'ଣ କରୁଛେ? ଆମେ କିଛି କରୁନେ, ଆମେ କିଛି କରୁନେ, ଆମ ପାଇଁ ସିଏ କରୁଛନ୍ତି। ଆମେ ଯେତେବେଳେ ତାଙ୍କୁ କହିବା ସିଏ ଶୁଣିବେ, ସିଏ କରିବେ। ସେ ଭକ୍ତର ସମସ୍ତ ଦାୟିତ୍ୱକୁ ବହନ କରିବାକୁ ଖୁସି ହୁଅନ୍ତି। ଏମିତି ଠାକୁର ଦେଖିଛନ୍ତି? ଦାୟିତ୍ୱ ନେବାକୁ କିଏ ଖୁସି ହୁଏ? ଆଜିକାଲି ସଂସାରରେ ଏ ସମୟରେ ଯାହାକୁ ଦାୟିତ୍ୱ ଦେବେ ସେ ଆପଣଙ୍କୁ ଲୁଚିବ, ଲୁଚିବ, କହିବ ନାଇଁ ଗଲେ କାମ କହିବ, ଦାୟିତ୍ୱ ଦେଇଦେବ। ଆଜିକାଲି ଦେଖିବେ ଗୋଟେ କଥା, ନାଇଁ ନାଇଁ ନାଇଁ, ତା ପାଖକୁ ଯିବାନି, ଦାୟିତ୍ୱ ଦେଇଦେବ, ହେଲେ ସିଧା ଦାୟିତ୍ୱ ଦେଇଦେବ। ଦାୟିତ୍ୱ ନେବାକୁ ବହନ କରନ୍ତି। କିନ୍ତୁ ଯିଏ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୋଇଥାଏ, ଜଗନ୍ନାଥଙ୍କୁ ସେ ଭରସା ବିଶ୍ୱାସ କରିଥାଏ, ସେ ଦାୟିତ୍ୱ ଖୋଜୁଥାଏ, ଅର୍ଥାତ୍ ମୁଁ କେମିତି ଅନ୍ୟର ଉପକାର କରିବି, ଅନ୍ୟର ସେବା କରିବି। କାରଣ ସେ ଭାବ ଜାଗ୍ରତ କରନ୍ତି ମହାପ୍ରଭୁ ତା ହୃଦୟ ଭିତରେ। ମହାପ୍ରଭୁ ନିଜେ ଦାୟିତ୍ୱ ନେବାକୁ ଭଲ ପାଆନ୍ତି। ଯିଏ ଆସି କହିଲା ପ୍ରଭୁ ଆପଣ ମୋ ବାହାଘରକୁ ଯିବେ, ପ୍ରଭୁ ଯିବେ। ପ୍ରଭୁ ଆପଣ ମୋ ବ୍ରତ ଘରକୁ ଯିବେ, ପ୍ରଭୁ ଯିବେ। ଆପଣ ମୋର ଦଶା କାର୍ଯ୍ୟକୁ ଯିବେ, ପ୍ରଭୁ ଯିବେ। ସବୁ ଇନ୍ତୁଡ଼ୁଶାଳରୁ ଶ୍ମଶାନ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ରହିଛନ୍ତି। ଭବସାଗରରେ ଇୟଧାମରେ ଅଛନ୍ତି, ପରଲୋକରେ ସିଏ ବି ଅଛନ୍ତି, ସବୁଠି ଅଛନ୍ତି ସିଏ। ତେଣୁ ତାଙ୍କୁ କହିବା ସିଏ ହେଉଛନ୍ତି ମୋର ଠାକୁର, ମୋ ଭଗବାନ। ପ୍ରଭୁ କେବଳ ଚାହାନ୍ତି କିଏ ମୋତେ ତାଙ୍କୁ ନିଜର କରୁଛି, ସେ ଆଉ କିଛି ଚାହାନ୍ତି ନାହିଁ। ଆଉ ଯାହା ଦେବେ ସେ ଚାହିଁନଥାନ୍ତି, ଚାହିଁନଥିବେ। ଯଦି ଟିକିଏ ଭାବ ଦେବେ ସିଏ ଆପଣଙ୍କୁ ଚାହିଁଥିବେ, ଟିକିଏ ଭାବ ଟିକିଏ ଶ୍ରଦ୍ଧା ଥିବ ସିଏ ଆପଣଙ୍କୁ ଚାହିଁଥିବେ। ନହେଲେ ଯାହା ଦ୍ରବ୍ୟ ନେବେ ସିଏ ରଖିବେ, ଯାହା ଦେବେ ସିଏ ରଖିବେ, କିନ୍ତୁ ଆପଣଙ୍କୁ ଚାହିଁନଥିବେ। କାରଣ ତାଙ୍କରି ଦ୍ରବ୍ୟ ଆମେ ତାଙ୍କୁ ଦେବା, ସେ ଚାହିଁବେ କାହିଁକି? କାହିଁକି ଚାହିଁବେ କାହିଁକି? କ'ଣ ଅଧିକା ଆମେ ତାଙ୍କୁ ଦେଲେ? ଫୁଲମାଳ ଦେବା ତାଙ୍କର ସୃଷ୍ଟି, ତୁଳସୀ ମାଳ ଦେବା ତାଙ୍କର ସୃଷ୍ଟି, ନୈବେଦ୍ୟ ଦେବା ତାଙ୍କର ସୃଷ୍ଟି, ଶ୍ରୀଫଳ ଦେବା ତାଙ୍କର ସୃଷ୍ଟି, ପଦ୍ମଫୁଲ ଦେବା ତାଙ୍କର ସୃଷ୍ଟି। ସେ ଚାହିଁବେ କାହିଁକି? କେତେବେଳେ ଚାହିଁବେ ନା ତାଙ୍କୁ ଯିଏ ନିଜର କଲା ସେତେବେଳେ ତାକୁ ଚାହିଁବେ। କିଏ ଖୋଜିଲା ଜଗନ୍ନାଥଙ୍କୁ? ଜଗନ୍ନାଥ ଖୋଜୁଥାନ୍ତେ, ଆଖି ତାଙ୍କର ବୁଲୁଥାଏ, କିଏ ମୋତେ ଚାହୁଁଛି, କିଏ ଖୋଜୁଛି, କିଏ ମୋତେ ଦାୟିତ୍ୱ ଦେଉଛି। ଭାରି ଖୁସି ହୁଅନ୍ତି, ଭାରି ପ୍ରସନ୍ନ ହୁଅନ୍ତି। ତେଣୁ ଭକ୍ତଟିଏ ଆସିଲେ ସବୁବେଳେ ତାକୁ କହିଦିଏ, ପ୍ରଭୁ ମୋ ପିଲା ତତେ ଲାଗିଲା, ମୋ ସଂସାର ତତେ ଲାଗିଲା, ମୋ ସ୍ୱାମୀ ତତେ ଲାଗିଲା, ମୋର ଚାକିରି ପରିବର୍ତ୍ତନ ତତେ ଲାଗିଲା, ମୋର ପେନସନ କଥା ତତେ ଲାଗିଲା, ମୋର ରୋଗ କଥା ତତେ ଲାଗିଲା, ସବୁ ଲଗେଇ ଦେଇକି ଯାଆନ୍ତି। ତା ଭିତରେ ପ୍ରଭୁଙ୍କୁ ଯିଏ କହିଥାଏ ପ୍ରଭୁ ଆପଣ କେମିତି ଅଛନ୍ତି, ଭାରି ପ୍ରସନ୍ନ ହୁଅନ୍ତି ପ୍ରଭୁ। ସଂସାର ମାଲିକ ଚାହାନ୍ତି ତାଙ୍କୁ କିଏ ପଚାରୁଛନ୍ତି। ଏଭଳି ଠାକୁର ଦେଖିଛନ୍ତି ଭକ୍ତଠୁ ଶୁଣିବାକୁ ସେ ଆଗ୍ରହ ହେଇକି କାନ ପାତିଥାନ୍ତି। ଆଉ ଯେଉଁ ଭକ୍ତ ତାଙ୍କୁ ପଚାରିଦେଲା ପ୍ରଭୁ ଆପଣ କେମିତି ଅଛନ୍ତି, ତାର ସର୍ବସ୍ୱ ପ୍ରଭୁ ବହନ କରିଯାଆନ୍ତି, ସମସ୍ତ ଅଭାବ ପ୍ରଭୁ ପୂରଣ କରିଦିଅନ୍ତି। ତାକୁ ଆଉ କିଛି ଆବଶ୍ୟକତା ନଥାଏ, ମନର କୌଣସି ଆଶା ସ୍ୱପ୍ନ ଆକାଂକ୍ଷା କିଛି ନଥାଏ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣ କରିଦେଇଥାନ୍ତି। ସେ ନିଜେ ତୁଣ୍ଡରେ କହେ ମୋର ଆଉ କିଛି ଦରକାର ନାହିଁ, ପ୍ରଭୁ ମୋତେ ଯେତିକି ଦେଇଛନ୍ତି ସେତିକି ବହୁତ ଦେଇଛନ୍ତି, ପାଇବାଠୁ ଅଧିକା ଦେଇଛନ୍ତି, ଯୋଗ୍ୟଠୁ ମୋତେ ଆହୁରି ସେ ଦେଇଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ। ନିଜ ତୁଣ୍ଡରେ ପ୍ରଭୁଙ୍କୁ ସେ ସ୍ୱୀକାର କରି କହେ ପ୍ରଭୁ ଆଉ ମୋତେ କିଛି ଦରକାର ନାହିଁ, କେବଳ ଆପଣଙ୍କ ନାମ ମୋ ତୁଣ୍ଡରେ ଆସୁଥାଉ, ଆପଣଙ୍କର ଭାବନା ମୋ ଭାବନାରେ ଆସୁଥାଉ, ଆଉ ସଂସାରରେ ମୋର ସବୁ ତୁଚ୍ଛ ହେ ମହାପ୍ରଭୁ, ଆଉ ସଂସାରରେ ମୋର ସବୁ ତୁଚ୍ଛ। ସମସ୍ତଙ୍କୁ ତୁଚ୍ଛ କରି, ସମସ୍ତଙ୍କୁ ତ୍ୟାଗ କରି ପ୍ରଭୁଙ୍କୁ ସେ ଆପଣାର କରିନିଏ। ବାବାଜୀ ବୈଷ୍ଣବଙ୍କର ନାମ କୀର୍ତ୍ତନ କରି, ନାମ ସେବା କରି ମଠକୁ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଆପଣ ଦେଖୁଛନ୍ତି ରାଧାକାନ୍ତ ମଠର ବାବାଜୀ ବୈଷ୍ଣବମାନେ। ତେଣୁ ଆସନ୍ତୁ ଧ୍ୱଜାବନ୍ଧା ସେବାର ଦର୍ଶନ କଲେ, ଅଶେଷ କୃପା ଲାଭ ଭଗବାନଙ୍କର ଆମେ କଲେ, ପ୍ରଭୁ ପରମେଶ୍ୱରଙ୍କର। ଏବେ ସେଇ କୃପା ଲାଭ କରିବା ଭାବପୂର୍ଣ୍ଣ ଭଜନ ଶ୍ରବଣ ଦ୍ୱାରା। ଦର୍ଶନରେ ପୁଣ୍ୟ ଲାଭ, ଶ୍ରବଣରେ ମଧ୍ୟ ପୁଣ୍ୟ ଲାଭ। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବ ଭଜନ ସହିତ ଭାବଗ୍ରାହୀଙ୍କର ଅଶେଷ କୃପାକୁ ଆମେ ଲାଭ କରିବା। କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।